ମୁଷଳ ନଦୀରୁ ଗୋଡ଼ ହାତ ବନ୍ଧା ଅବସ୍ଥାରେ ଅଚିହ୍ନା ମହିଳାଙ୍କ ଶବ ଉଦ୍ଧାର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ସଂହବିଲା ନିକଟସ୍ଥ ମୁଷଳ ନଦୀରୁ ଏକ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ରବିବାର ଅପରାହ୍ନରେ କିଛି ଲୋକ ନଦୀରୁ ମାଛ ଧରିବା ସମୟରେ କ'ଣ ଗୋଟିଏ ଭାସୁଥିବାର ଦେଖି ପାଖକୁ ଯାଇ ଦେଖିଲା ବେଳକୁ ଏକ ମଣିଷ ମୃତ ଶରୀର ଜାଣିବାକୁ ପାଇ ସଙ୍ଗେ ସଙ୍ଗେ ଗ୍ରାମ ଲୋକଙ୍କୁ ଜଣାଇଥିଲେ। ଗ୍ରାମ ଲୋକେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରଟିକୁ କୂଳକୁ ଆଣିବା ପରେ ଜାଣିବାକୁ ପାଇଥିଲେ ଯେ ଏହା ଜଣେ ମହିଳାଙ୍କ ଶବ ବୋଲି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସନ୍ଧ୍ୟା ହୋଇଯିବା କାରଣରୁ ଶବଟିକୁ ପାଣି ଭିତରୁ ବାହାରକୁ ଆଣିବା କଷ୍ଟ ହୋଇପଡ଼ିଥିଲା। ମହିଳା ଶବଟିର ହାତ, ଗୋଡ଼, ବେକ ପିନ୍ଧିଥିବା ଶାଢ଼ୀରେ ବନ୍ଧା ହୋଇଥିବା ବେଳେ ଏହାକୁ କେହି ମାରି ଏପରି ଅବସ୍ଥାରେ ଏଠାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ହରିଚନ୍ଦନପୁରରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, ଆମଟିଭି।